ନିଜ ଜୀବନକୁ ଉନ୍ନତ ଏବଂ ସଫଳ କରିବା ପାଇଁ ଏହି 21ଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମନେ ରଖନ୍ତୁ। ପଏଣ୍ଟ ନମ୍ବର 1, ଅନ୍ୟମାନଙ୍କୁ ଖୁସି କରିବା ବନ୍ଦ କରନ୍ତୁ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତଙ୍କୁ ଖୁସି କରିପାରିବେ ନାହିଁ। ଓଲଟା ସେମାନେ ନିଜ କଥା ଓ ବ୍ୟବହାର ଦ୍ୱାରା ଆପଣଙ୍କୁ କଷ୍ଟ ଦେବେ, ଯାହାଫଳରେ ଆପଣ ସବୁବେଳେ ଦୁଃଖୀ ରହିବେ। ପଏଣ୍ଟ ନମ୍ବର 2, ଅଧିକ ଆଶା ରଖନ୍ତୁ ନାହିଁ। କାହା ପ୍ରତି ଅଧିକ ଆସକ୍ତି କିମ୍ବା ଅଧିକ ଆଶା ରଖନ୍ତୁ ନାହିଁ, କାରଣ ଏହା ହିଁ ଆପଣଙ୍କ ଦୁଃଖର କାରଣ ସାଜିଥାଏ। ଏହାଦ୍ୱାରା ଆପଣଙ୍କର ଅଧିକାଂଶ ସମୟ ଚିନ୍ତା ଓ ମାନସିକ ଚାପରେ ବିତିଯାଏ। ପଏଣ୍ଟ ନମ୍ବର 3, ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ କାମ ହିଁ ଆପଣଙ୍କ ଜୀବନରେ ସଫଳତା ଦେବ। ଯଦି ଆପଣ ସଫଳ ନୁହନ୍ତି, ତେବେ କିଛି ସମୟ ପରେ କେହି ଆପଣଙ୍କୁ ପଚାରିବେ ନାହିଁ। ତେଣୁ ନିଜ କାମକୁ ପ୍ରଥମେ ପ୍ରାଥମିକତା ଦିଅନ୍ତୁ। ପଏଣ୍ଟ ନମ୍ବର 4, ପ୍ରତିଦିନ ନିଜକୁ ଉନ୍ନତ କରନ୍ତୁ। ପ୍ରତିଦିନ ନିଜ ଭିତରେ କିଛି ନା କିଛି ପରିବର୍ତ୍ତନ ଆଣନ୍ତୁ। ନିଜର ବିତି ଯାଇଥିବା କାଲି ଅପେକ୍ଷା ଆଜି ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 5, ସମୟର ସଦୁପଯୋଗ କରନ୍ତୁ। ନିଜର ମୂଲ୍ୟବାନ ସମୟକୁ ଗୁରୁତ୍ୱପୂର୍ଣ୍ଣ କାମରେ ଲଗାନ୍ତୁ। ଗପସପ କରିବା କିମ୍ବା ଅନ୍ୟର ନିନ୍ଦା କରିବାରେ ସମୟ ନଷ୍ଟ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 6, ଅନ୍ୟମାନଙ୍କ ବ୍ୟକ୍ତିଗତ ମାମଲାରୁ ଦୂରେଇ ରୁହନ୍ତୁ। କିଏ କ'ଣ କରୁଛି ବା ନ କରୁଛି, ସେ ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ। ଆପଣଙ୍କ କାମ କେବଳ ନିଜ କାମରେ ମନ ଦେବା ହେବା ଉଚିତ। ପଏଣ୍ଟ ନମ୍ବର 7, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଡରନ୍ତୁ ନାହିଁ, ବରଂ ଦୃଢ଼ତାର ସହ ସାମ୍ନା କରନ୍ତୁ। ପ୍ରତିକୂଳ ପରିସ୍ଥିତି ହିଁ ଆପଣଙ୍କ ଭିତରୁ ଶକ୍ତିଶାଳୀ କରିଥାଏ। ପଏଣ୍ଟ ନମ୍ବର 8, ନିଜର ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। କେହି ଯେତେ ଆପଣାର ହେଲେ ମଧ୍ୟ ତାକୁ ନିଜର ଶକ୍ତି ଓ ଦୁର୍ବଳତା ବିଷୟରେ ଜଣାଇବାକୁ ଦିଅନ୍ତୁ ନାହିଁ। କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ପଏଣ୍ଟ ନମ୍ବର 9, ନିଜ ସଂକଳ୍ପ ପୂରଣ କରନ୍ତୁ। ଯାହା ଥରେ ମନସ୍ଥ କରିଛନ୍ତି, ତାହାକୁ ଯେକୌଣସି ପରିସ୍ଥିତିରେ ପୂରଣ କରନ୍ତୁ। କାମକୁ କାଲି ଉପରକୁ ଟାଳିବା ଅଭ୍ୟାସ ଛାଡ଼ନ୍ତୁ। ପଏଣ୍ଟ ନମ୍ବର 10, ଖରାପ ସଙ୍ଗତ ବା ଖରାପ ସାଙ୍ଗକୁ ତ୍ୟାଗ କରନ୍ତୁ। ଯେଉଁ ଜିନିଷ ବା ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଠିକ୍ ନୁହନ୍ତି, ସେମାନଙ୍କ ସାଥ ଛାଡ଼ି ଦିଅନ୍ତୁ, କାରଣ ଏହା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ଦେବ ନାହିଁ। ପଏଣ୍ଟ ନମ୍ବର 11, ନିଜକୁ ସମ୍ମାନ ଓ ଭଲ ପାଆନ୍ତୁ। ନିଜର ସମ୍ମାନ ନିଜେ କରନ୍ତୁ ଏବଂ କାହାକୁ ମଧ୍ୟ ଆପଣଙ୍କୁ ଅସମ୍ମାନ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ। ଯେଉଁମାନେ ଆପଣଙ୍କ ସହ ରହିବା ଯୋଗ୍ୟ ନୁହନ୍ତି, ସେମାନଙ୍କଠାରୁ ଦୂରତା ବଜାୟ ରଖନ୍ତୁ। ପଏଣ୍ଟ ନମ୍ବର 12, ଆତ୍ମନିର୍ଭରଶୀଳ ହୁଅନ୍ତୁ। ନିଜର ସବୁ ନିଷ୍ପତ୍ତି ନିଜେ ନେବା ଆରମ୍ଭ କରନ୍ତୁ। ଛୋଟ ଛୋଟ କଥା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ଜୀବନରେ ଭୁଲ ହେଲେ ସେଥିରୁ ଶିକ୍ଷା ଲାଭ କରି ଆଗକୁ ବଢ଼ନ୍ତୁ। ଜୀବନ ଆଗକୁ ବଢ଼ିବା ପାଇଁ ମିଳିଛି, ତେଣୁ ଖୁସିରେ ଜୀବନ ଜିଅନ୍ତୁ। ପଏଣ୍ଟ ନମ୍ବର 13, ଅସଫଳତାକୁ ଗ୍ରହଣ କରନ୍ତୁ। ଅସଫଳତା ହେଉଛି ସଫଳତାର ପ୍ରଥମ ପାହାଚ। କୌଣସି କାମରେ ବିଫଳ ହେଲେ ଭାଙ୍ଗି ନ ପଡ଼ି ସେଥିରୁ ଶିକ୍ଷା ଗ୍ରହଣ କରନ୍ତୁ ଏବଂ ପୁଣି ଥରେ ନୂଆ ଉତ୍ସାହର ସହ ଚେଷ୍ଟା କରନ୍ତୁ। ପଏଣ୍ଟ ନମ୍ବର 14, ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏକ ସୁସ୍ଥ ଶରୀରରେ ହିଁ ଏକ ସୁସ୍ଥ ମସ୍ତିଷ୍କ ବାସ କରେ। ପ୍ରତିଦିନ ବ୍ୟାୟାମ କରନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ମାନସିକ ଶାନ୍ତି ପାଇଁ ଧ୍ୟାନ ଅଥବା ମେଡ଼ିଟେସନ୍ କରନ୍ତୁ। ପଏଣ୍ଟ ନମ୍ବର 15, ଶିଖିବା ବନ୍ଦ କରନ୍ତୁ ନାହିଁ। ଜ୍ଞାନର କୌଣସି ସୀମା ନାହିଁ। ସବୁବେଳେ ଜଣେ ଛାତ୍ର ହୋଇ ରୁହନ୍ତୁ। ନୂଆ ନୂଆ କୌଶଳ ଶିଖନ୍ତୁ ଏବଂ ଭଲ ବହି ପଢ଼ିବା ଅଭ୍ୟାସ କରନ୍ତୁ। ପଏଣ୍ଟ ନମ୍ବର 16, କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କ ପାଖରେ ଯାହା ଅଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ। ଯେତେବେଳେ ଆପଣ କୃତଜ୍ଞ ରୁହନ୍ତି, ଆପଣଙ୍କ ଜୀବନରେ ସକାରାତ୍ମକତା ବୃଦ୍ଧି ପାଏ। ପଏଣ୍ଟ ନମ୍ବର 17, ଆର୍ଥିକ ଶୃଙ୍ଖଳା ରଖନ୍ତୁ। ଅଯଥା ଖର୍ଚ୍ଚ ବନ୍ଦ କରି ସଞ୍ଚୟ କରିବା ଶିଖନ୍ତୁ। ଆର୍ଥିକ ଭାବେ ସ୍ୱାଧୀନ ହେବା ପାଇଁ ଟଙ୍କାର ସଠିକ୍ ପରିଚାଳନା ଜାଣିବା ଅତ୍ୟନ୍ତ ଜରୁରୀ। ପଏଣ୍ଟ ନମ୍ବର 18, କମ୍ କୁହନ୍ତୁ ଏବଂ ଅଧିକ ଶୁଣନ୍ତୁ। ଜଣେ ଭଲ ଶ୍ରୋତା ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ଅନ୍ୟର କଥା ଶୁଣନ୍ତି, ଆପଣଙ୍କୁ ନୂଆ ଜ୍ଞାନ ମିଳେ ଏବଂ ଆପଣ ଅଧିକ ବୁଦ୍ଧିମାନ ଭାବେ ନିଷ୍ପତ୍ତି ନେଇପାରନ୍ତି। ପଏଣ୍ଟ ନମ୍ବର 19, ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ନିଜ ଚାରିପାଖରେ ସକାରାତ୍ମକ ବାତାବରଣ ସୃଷ୍ଟି କରନ୍ତୁ। ନକାରାତ୍ମକ ଚିନ୍ତା କରୁଥିବା ଲୋକଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଚିନ୍ତାଧାରା ହିଁ ଆପଣଙ୍କ ଭବିଷ୍ୟତ ଗଢ଼ିଥାଏ। ପଏଣ୍ଟ ନମ୍ବର 20, ସାମାଜିକ କାର୍ଯ୍ୟରେ ଯୋଗ ଦିଅନ୍ତୁ। ନିଜ ସଫଳତା ସହ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ନିସ୍ୱାର୍ଥପର ଭାବେ କାହାକୁ ସାହାଯ୍ୟ କରିବା ଦ୍ୱାରା ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ଅମୂଲ୍ୟ ଅଟେ। ପଏଣ୍ଟ ନମ୍ବର 21, ଧୈର୍ଯ୍ୟ ରଖନ୍ତୁ। କୌଣସି ବଡ଼ ସଫଳତା ରାତିରାତି ମିଳେ ନାହିଁ। ନିଜ କାମରେ ସଚୋଟ ରୁହନ୍ତୁ ଏବଂ ଧୈର୍ଯ୍ୟର ସହ ସମୟକୁ ଅପେକ୍ଷା କରନ୍ତୁ। ପରିଶ୍ରମର ଫଳ ନିଶ୍ଚୟ ମିଳିବ। 21ଟି ପଏଣ୍ଟ ମଧ୍ୟରୁ ଆପଣଙ୍କୁ କେଉଁ ପଏଣ୍ଟଟି ଭଲ ଲାଗିଲା ଏବଂ ଆପଣଙ୍କର କିଛି ରାୟ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା ଅନ୍ୟ ଲୋକମାନଙ୍କୁ ବି ସୁବିଧା ମିଳିପାରିବ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।